ଆଜି ଢେଙ୍କାନାଳ ଡାକମଣ୍ଡଳ ତରଫରୁ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଡାକଘରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ପ୍ରଧାନ ଡାକଘର ପରିସରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଠାରେ ଢେଙ୍କାନାଳ ଡାକମଣ୍ଡଳର ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାସ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସ୍ଲୋଗାନ ଦିଆଯାଇଥିଲା। ଏହା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା "ଏକ ପେଡ଼ ମା କେ ନାମ" ଅଭିଯାନ ମାଧ୍ୟମରେ ସମସ୍ତ କର୍ମଚାରୀ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଡାକ ମଣ୍ଡଳର ଉପ ଅଧୀକ୍ଷକ ନୀଳମଣି ଜାନି, ଅଫିସ ସୁପରଭାଇଜର ବିଷ୍ଣୁପ୍ରସାଦ ନାୟକ, ଢେଙ୍କାନାଳ ଉପ ଡାକ ମଣ୍ଡଳ ନିରୀକ୍ଷକ ସଦାଶିବ ରାଉତ ଏବଂ ଢେଙ୍କାନାଳ ପ୍ରଧାନ ଡାକଘରର ଡାକପାଳ ସତ୍ୟବାଦୀ ଦାସଙ୍କ ସମେତ ଢେଙ୍କାନାଳ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ପ୍ରଧାନ ଡାକଘର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୋର ଢେଙ୍କାନାଳ ଡାକ ମଣ୍ଡଳର ସମସ୍ତ ଡାକ କର୍ମଜୀବୀ, ତାଙ୍କ ପରିବାର ସଦସ୍ୟ ତଥା ଡାକ ବିଭାଗ ସହିତ ସମ୍ପର୍କ ରଖିଥିବା ସମସ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରିୟ ଜନସାଧାରଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ସମସ୍ତେ ଜାଣିଛେ, ଏହା ଏକ ସ୍ୱର୍ଣ୍ଣିମ ଦିବସ। ଏଇ ଯେଉଁ 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ଏହା ଦୀର୍ଘ 200 ବର୍ଷର ଏକ ଗୋଲାମ ଶାସନର ଅନ୍ତରେ ଆମକୁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଦାନ ଅର୍ଥରେ ଦେଇଛନ୍ତି, ଏହା ଆଜିର ଦିବସରେ ଏକ ବଡ଼ ଅନୁଚିନ୍ତା କରିବାର ସମୟ ବା ଯେ କେତେ ଦୂର ଆମେ ଏହି ସ୍ୱାଧୀନତାକୁ ଆମେ ବଜାୟ ରଖିପାରିବା ବା ଏଇ ଯେଉଁ ଆମମାନଙ୍କୁ ଯେଉଁ ବଞ୍ଚିବାର ଯେଉଁ ମୌଳିକ ଅଧିକାର ବା ଯେଉଁ ମିଳିଛି, ତାକୁ କେତେ ଦୂର ଆମେ ଠିକ୍ ଭାବରେ କରିପାରିବା ଏବଂ ଏ ଜାତିର ସମସ୍ତଙ୍କର ଉନ୍ନତିରେ ଆସିପାରିବା। ଡାକ ବିଭାଗ ଏକ ଭାରତ ସରକାରଙ୍କର ଏକ ସର୍ବପୁରାତନ ସଂସ୍ଥା, ଯାହା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ମୌଳିକ ଅଧିକାର ବା ନ୍ୟାୟ ପ୍ରତିଷ୍ଠା ବା ସମାନତାର ପ୍ରତିଷ୍ଠା, ୟାକୁ ନେବା ପାଇଁ ଆମର ଡାକ ବିଭାଗ ମାଧ୍ୟମରେ ବିଭିନ୍ନ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।